ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର କଂଗ୍ରେସର ଯୋଗଦାନକୁ ନେଇକି ଭିନ୍ନ ଏକ ଚର୍ଚ୍ଚା। ରାଜ୍ୟ ରାଜନୀତି ସରଗରମ ଏଇଥିପାଇଁ ସରଗରମ ଯେ ବର୍ତ୍ତମାନ କଂଗ୍ରେସ ଯେଉଁ ଗ୍ରାଣ୍ଡ ଓଲ୍ଡ ପାର୍ଟି ନିଜର ଗୁରୁତ୍ୱ ସେତିକି ଉପଲବ୍ଧି କରେଇ ପାରୁନାହିଁ ଓଡ଼ିଶା ଭିତରେ। କାହିଁକି ନା ଯେତିକି କାର୍ଯ୍ୟକ୍ରମ ହେବା କଥା, ଯେତିକି ମାହୋଲ ବନେଇବା କଥା, ସେତିକି ମାହୋଲ ବନେଇକି ରଖିପାରି ନାହିଁ। ସେଇଥିପାଇଁ ଏହି ସମୟରେ ବିଜୟ ପଟ୍ଟନାୟକଙ୍କର ଯୋଗଦାନ, କାରଣ ବିଜୟ ପଟ୍ଟନାୟକ ଯେଉଁ ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ଦୀର୍ଘ ଦିନ ଧରି ସେ ଶାସନ ବ୍ୟବସ୍ଥା ଭିତରେ ଥିଲେ, ବର୍ତ୍ତମାନ ରାଜନୀତିକୁ ଭଲ ଭାବରେ ପରଖିଛନ୍ତି, କଂଗ୍ରେସର ସ୍ଥିତିକୁ ବି ଭଲ ଭାବରେ ଜାଣନ୍ତି, ତାହେଲେ ସେ କଂଗ୍ରେସକୁ କାହିଁକି ଆସିଲେ? ଏ କଥାକୁ ନେଇ ରାଜନୈତିକ ମହଲଠୁ ଆରମ୍ଭ କରି ସବୁଆଡ଼େ ବ୍ୟାପକ ଚର୍ଚ୍ଚା। କ'ଣ ଲକ୍ଷ୍ୟ ସେ ରଖିଛନ୍ତି, ଦଳ ତାଙ୍କର ଆସିବାଟା ଦଳକୁ ସମୃଦ୍ଧ କରେଇବ ତ, ଏମିତି ଅନେକ ଚର୍ଚ୍ଚା ଏବଂ ତା ଉପରେ ସମସ୍ତଙ୍କର ନଜର।
ଦୀର୍ଘ ବର୍ଷ ଧରି ଓଡ଼ିଶାର ଶାସନ ଦାୟିତ୍ୱ ସମ୍ଭାଳିଥିବା ବିଜେଡି ଏବେ ବି ସେତେଟା ଦୁର୍ବଳ ମନେ ହେଉନି। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟର ମୁଖ୍ୟ ବିରୋଧୀ ଭାବେ ବିଜେପି ଉଭା ହୋଇଛି। ଓଡ଼ିଶାରେ ଶାସନକୁ ଆସିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ଦଳ। କଂଗ୍ରେସ ତୃତୀୟ ସ୍ଥାନରେ ଥିବା ସହ ଲୋକଙ୍କ ନିକଟରେ ଏକ ପ୍ରମୁଖ ଶକ୍ତି ଭାବେ ନିଜକୁ ପ୍ରତିପାଦିତ କରିପାରିନାହିଁ। ଏଭଳି ସ୍ଥିତିରେ ରାଜ୍ୟ ରାଜନୀତି ପାଇଁ ଏକ ପ୍ରମୁଖ ଚର୍ଚ୍ଚାର ଖୋରାକ ଯୋଗାଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଇଥିବା ବିଜୟ ପଟ୍ଟନାୟକ। ଦୀର୍ଘ ବର୍ଷ ଧରି ପରୋକ୍ଷରେ ରାଜ୍ୟ ରାଜନୀତିର ମଙ୍ଗ ଧରିଥିବା ବିଜୟ କାହିଁକି କଂଗ୍ରେସ ହାତ ଧରିଲେ, ତାକୁ ନେଇ ଅନେକ ଚର୍ଚ୍ଚା। ଦଳର ସ୍ଥିତି ଅପେକ୍ଷାକୃତ ଦୁର୍ବଳ ଥିବାବେଳେ ରାଜ୍ୟ କଂଗ୍ରେସ ମଧ୍ୟ ନିଜକୁ ରାଜ୍ୟରେ ପ୍ରମୁଖ ଶକ୍ତି ଭାବେ ଉଭା କରାଇବା ଭଳି କିଛି କରୁଥିବା ଦେଖାଯାଉନି। ନିର୍ବାଚନ ପାଖେଇ ଆସୁଥିଲେ ମଧ୍ୟ ଏଯାଏ ପିସିସି ସଭାପତି ଶରତ ପଟ୍ଟନାୟକ ନିଜର କମିଟି ଗଠନ କରିପାରିନାହାନ୍ତି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସରେ ଯୋଗ ଦେବା ସହ ଶାସକ ଦଳ ବିଜେଡି ଉପରେ ଜୋରଦାର ବର୍ଷିବା ଉଭୟ ବିଜୟ ଏବଂ କଂଗ୍ରେସକୁ କିଭଳି ଲାଭ ଦେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜୟଙ୍କ ଯୋଗଦାନକୁ କଂଗ୍ରେସ ରାଜ୍ୟବ୍ୟାପୀ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରିଛି। ଦିଲ୍ଲୀରୁ ଫେରିବା ପରେ ବିଜୟଙ୍କୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ କଂଗ୍ରେସ ଭବନ ଅଣାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୟ ପଟ୍ଟନାୟକ ମଧ୍ୟ ବିଜେଡି ସରକାରଙ୍କର ବହୁ ଭିତିରି କଥାକୁ ପଦାକୁ ଆଣିଛନ୍ତି, ବର୍ଷିଛନ୍ତି ମଧ୍ୟ। କିନ୍ତୁ ଏହାଦ୍ୱାରା କ'ଣ ଲାଭ ମିଳିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଯେଉଁମାନେ ସରକାରକୁ ଭୋଟ ଦିଅନ୍ତି, ସରକାରକୁ କ୍ଷମତାରେ ବସାନ୍ତି, କୌଣସି ଦଳକୁ କ୍ଷମତାରେ ବସାନ୍ତି, ଆଜି ଜନସାଧାରଣଙ୍କର ଯଦି କିଛି ଅସୁବିଧା ହେଉଛି ଛୋଟ ଛୋଟ ଜିନିଷ ପାଇଁ, ସେମାନେ କାହାକୁ କହିବେ? ଯଦି ସେମାନେ ଏମଏଲଏଙ୍କ ପାଖକୁ ଯାଉଛନ୍ତି, ଏମଏଲଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ଯଦି ସେମାନେ ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ତୃତୀୟ ମହଲା ଦ୍ୱାରା ନିୟନ୍ତ୍ରିତ ହେଉଛି। ଏବଂ ତୃତୀୟ ମହଲା କାହା ପାଇଁ ଉନ୍ମୁକ୍ତ ନୁହେଁ।
2024 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟବ୍ୟାପୀ ଚର୍ଚ୍ଚା। ପ୍ରକୃତରେ ରାଜ୍ୟ ରାଜନୀତିର ସ୍ଥିତି କ'ଣ ହେବ? ସେଇ ବିଜେଡ଼ି ପୁଣି କ୍ଷମତା ବଜାୟ ରଖିବ ନା ଅନ୍ୟ କିଏ କ୍ଷମତାକୁ ଆସିବ? କାହିଁକି ନା ଏ ପ୍ରଶ୍ନ ଧାମନଗର ଉପନିର୍ବାଚନରେ ଉଠିଛି, ଯେତେବେଳେ ବିଜେଡ଼ିର ପରାଜୟ ସେ ଜାଗାରେ ଘଟିଲା ଉପନିର୍ବାଚନରେ। ଅବଶ୍ୟ ତାପରେ ପଦମପୁର ଉପନିର୍ବାଚନରେ ନିଜର ସ୍ଥିତି ସୁଧାରିବାକୁ ସକ୍ଷମ ହେଲା ବିଜେଡ଼ି। କିନ୍ତୁ ବିଜେପି ଯେଉଁ ସ୍ଥିତିରେ ଅଛି, ପ୍ରକୃତରେ କ'ଣ ବିଜେଡ଼ିକୁ ପ୍ରତିହତ କରିପାରିବ ତ? ସେପଟରେ କଂଗ୍ରେସ କେଉଁଠି ନା କେଉଁଠି ତୃତୀୟ ସ୍ଥାନକୁ ଆସିଥିଲେ ମଧ୍ୟ ବିଜୟ ପଟ୍ଟନାୟକଙ୍କର ଯୋଗଦାନଟା ନିଶ୍ଚିତ କିଛି ନୂଆ ସଂକେତ ଦେଉଛି କି, ଏ କଥାକୁ ନେଇ ଚର୍ଚ୍ଚା ହେଉଛି। ସେପଟରେ ବିଆର୍ଏସ୍ର ଅବସ୍ଥିତି କିଛି ନୂଆ ସମୀକରଣ ସୃଷ୍ଟି କରିପାରିବ କି, ଏମିତି ଅନେକ ଚର୍ଚ୍ଚା ହେଉଛି। ସେ ଚର୍ଚ୍ଚା ଭିତରେ ପ୍ରକୃତ ସତଟା କ'ଣ, କ'ଣ ହେବ, ଏହାକୁ ସମସ୍ତଙ୍କର ଅପେକ୍ଷା।
ସେପଟେ ବିଆର୍ଏସ୍ର ଓଡ଼ିଶା ଏଣ୍ଟ୍ରି ଖୁବ୍ ଶୀଘ୍ର ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଦଳ ପକ୍ଷରୁ ପ୍ରସ୍ତୁତି ମଧ୍ୟ ତୀବ୍ର ହୋଇଛି। ଦକ୍ଷିଣ ଓଡ଼ିଶାର କିଛି ପ୍ରମୁଖ ନେତାଙ୍କ ସମେତ ଓଡ଼ିଶାର କିଛି ପ୍ରମୁଖ ରାଜନୈତିକ ଚେହେରା ମଧ୍ୟ ବିଆର୍ଏସ୍ରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଦଳ ମଧ୍ୟ ଓଡ଼ିଶାରେ ପୂରା ଦମ୍ରେ ଲଢ଼ିବା ନେଇ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଏଭଳି ସ୍ଥିତିରେ ବିଜେଡି ଓ ବିଜେପି ବ୍ୟତୀତ କଂଗ୍ରେସ ଏବଂ ବିଆର୍ଏସ୍ ମଧ୍ୟ ପ୍ରମୁଖ ଶକ୍ତି ଭାବେ ଉଭା ହେବେ କି ବୋଲି ଚର୍ଚ୍ଚା ହେଉଛି। ସର୍ବପୁରାତନ ଦଳ କଂଗ୍ରେସକୁ ରାଜ୍ୟ ରାଜନୀତିରେ ଦୁର୍ବଳ ପ୍ରତିଦ୍ୱନ୍ଦ୍ୱୀ ଭାବେ ଗଣାଯାଉଥିଲେ ମଧ୍ୟ ବିଜୟ ପଟ୍ଟନାୟକଙ୍କର ଭଳି କରିତକର୍ମା ବ୍ୟକ୍ତିତ୍ୱଙ୍କ ଏଣ୍ଟ୍ରି ଦଳର ଗାମ୍ଭୀର୍ଯ୍ୟକୁ ବୃଦ୍ଧି କରିଛି।
ଶକ୍ତିକୁ ମଧ୍ୟ ବୃଦ୍ଧି କରିବ ବୋଲି ଚର୍ଚ୍ଚା ହେଉଛି।
ଏତେ ପ୍ରକାର ଶିଳ୍ପ ଏଠି ହେଉଛି, ଯେଉଁମାନେ ଶିଳ୍ପ ଏଠି ବ୍ୟବସାୟ ପ୍ରତିଷ୍ଠା କରିଛନ୍ତି, କେତେ ଓଡ଼ିଆଙ୍କୁ ଚାକିରି ଦେଇଛନ୍ତି ସେ ତ ସେ ସରକାର ପାଖରେ ଅଛି କି? କେତେ ଓଡ଼ିଆ ଚାକିରି ପାଇଛନ୍ତି? ଏବଂ ସେମାନଙ୍କର ଯେଉଁ ଜିନିଷ ସେମାନେ କିଣୁଛନ୍ତି ପ୍ରତିବର୍ଷ, କାହାଠୁ କିଣୁଛନ୍ତି? ଓଡ଼ିଶାର ଯେଉଁ କ୍ଷୁଦ୍ର ଶିଳ୍ପ ଯେଉଁମାନଙ୍କ ପାଖରେ ଅଛି, ମଧ୍ୟମ ଶିଳ୍ପ ଯେଉଁମାନେ କରିଛନ୍ତି, ବିଭିନ୍ନ ପ୍ରକାର ଲୋନ୍ କରିଛନ୍ତି, ସେମାନଙ୍କ ଠାରୁ କ'ଣ କିଣାଯାଉଛି? ସବୁ ଜିନିଷ ବାହାରୁ କିଣାଯାଉଛି। ଯଦି ଏଭଳି ଗୋଟେ ବ୍ୟବସ୍ଥା ହେବ, ତାହେଲେ ଓଡ଼ିଶାରେ ଆଉ କ'ଣ ଓଡ଼ିଆମାନେ ରହିବେନି?
ସାମଗ୍ରିକ ଭାବେ ରାଜ୍ୟ ରାଜନୈତିକ ସ୍ଥିତି ଦେଖିଲେ ସମସ୍ତେ ଅନୁଭବ କରିବେ ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ସବୁଠୁ ଶକ୍ତିଶାଳୀ ଦଳ ହିସାବରେ ଉଭା ହେଉଛି ଆଉ ଆଜି ବି ସେଇ କଥା ଇଣ୍ଟାକ୍ଟ ଅଛି। ଆଉ ଗୋଟିଏ କଥା ଆପଣ ଦେଖିବେ, କୋଉଠି ନା କୋଉଠି ବିଆର୍ଏସ୍ର ଉପସ୍ଥିତିଟା ଇମ୍ପାକ୍ଟ ପକାଇବ ନାହିଁ ତ? କାରଣ ଆପଣ ଦକ୍ଷିଣ ଓଡ଼ିଶାର କଥା ଦେଖନ୍ତୁ, କୋରାପୁଟ କଥା ଦେଖନ୍ତୁ, ନବରଙ୍ଗପୁର, ରାୟଗଡ଼ା, ଏଇସବୁ ବେଲ୍ଟର କଥା ଦେଖନ୍ତୁ, ସେମାନେ କୋଉଠି ନା କୋଉଠି ସେ ଜାଗାରେ ନିଜର ଉପସ୍ଥିତି ଜାହିର କରିବେ। କାରଣ ସେଠିକାର ନେତା ଗିରିଧର ଗମାଙ୍ଗଙ୍କ କଥା କୁହନ୍ତୁ କିମ୍ବା ଶିଶିର ଗମାଙ୍ଗଙ୍କ କଥା କୁହନ୍ତୁ, ଏମିତି ଅନେକ ନାଁ ଚର୍ଚ୍ଚା ହେଉଛି। ରାଜ୍ୟବ୍ୟାପୀ ବହୁ ସିନିୟର ଲିଡର୍ସ ବିଆର୍ଏସ୍କୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଇଭିନ୍ ସେମାନେ ମଧ୍ୟ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଓଡ଼ିଶା ପରିପ୍ରେକ୍ଷୀରେ। ସେପଟରେ କଂଗ୍ରେସରେ ବିଜୟ ପଟ୍ଟନାୟକଠୁ ଆରମ୍ଭ କରି ଅନ୍ୟ କିଛି ଆପଣଙ୍କର ବ୍ୟୁରୋକ୍ରାଟ୍ସ ଯେଉଁମାନେ ଥିଲେ ପୂର୍ବରୁ, ଆପଣଙ୍କର ରିଟାୟାର୍ଡ ବ୍ୟୁରୋକ୍ରାଟ୍ସ, ସେମାନେ ମଧ୍ୟ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ତେଣୁ ସେମାନଙ୍କର କଂଗ୍ରେସକୁ ଆଗମନଟା କିଛି ପ୍ରକୃତରେ କଂଗ୍ରେସ ପାଇଁ ଶୁଭ ସଂକେତ କି? ଯଦି ଶୁଭ ସଂକେତ, ତାହେଲେ ସେଟା କେଉଁ ଆଙ୍ଗେଲରୁ ପ୍ରକୃତରେ କଂଗ୍ରେସ କେମିତି ଲାଭବାନ ହେବ? ନିଜ ସପକ୍ଷରେ ଆପଣଙ୍କର ଭୋଟ ପାଇଁ ଯେଉଁ ମାହୋଲଟା କ୍ରିଏଟ୍ କରିବା କଥା, ବାତାବରଣ କ୍ରିଏଟ୍ କରିବା କଥା, ସେଇଟା କଂଗ୍ରେସ କରିପାରି ନାହିଁ, ଏହା ସତ୍ୟ। ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ କରୁଛି, ସେ କାର୍ଯ୍ୟକ୍ରମ ସଫିସିଏଣ୍ଟ ନୁହେଁ ବା ଲୋକଙ୍କ ହୃଦୟକୁ ଛୁଇଁ ପାରିନାହିଁ, ଗ୍ରାଣ୍ଡ ଓଲ୍ଡ ପାର୍ଟି ହେଲେ ବି। ସେଇଥିପାଇଁ ଯେଉଁ ବ୍ୟୁରୋକ୍ରାଟ୍ସ ମାନଙ୍କ, ରିଟାୟାର୍ଡ ବ୍ୟୁରୋକ୍ରାଟ୍ସ ମାନଙ୍କର ଆଗମନ କିଛି ନୂଆ ସଂକେତ ଦେଉଛି। ସେମାନେ କିଛି ବୁଝିଛନ୍ତି କି ଯେ କଂଗ୍ରେସ ନିହାତି ଗ୍ରୋ କରିବ ବୋଲି? ତାହେଲେ ସେଇମାନେ ସେଇଥିପାଇଁ ଆଗମନ ହେଉଛି କି? ବିଜୟ ପଟ୍ଟନାୟକ ଆସିଛନ୍ତି ସେଇଥିପାଇଁ କି? ଇଏ ଗୋଟେ ପ୍ରଶ୍ନ। ତେଣୁ ଅନେକ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯେତେବେଳେ ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିବ, କେଉଁ ପାର୍ଟି କେତେ ଷ୍ଟ୍ରଙ୍ଗ, କେଉଁ ପାର୍ଟିର ରଣନୀତି କ'ଣ, ଲୋକଙ୍କ ପାଖରେ କିଏ କେତେ ଲୋକପ୍ରିୟ ହେଇପାରୁଛି, ସେଇ କଥା ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ତା ଭୋଟରେ କେତେ କନଭର୍ଟ ହେବ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ପାଚି। ତେଣୁ 2024 ରାଜ୍ୟ ରାଜନୀତିରେ କିଛି ନୂଆ ଦିଗକୁ ସୂଚଉଛି, କିଛି ବଡ଼ ପରିବର୍ତ୍ତନ ଆମେ ଦେଖିବା କି, କିମ୍ବା ଯଥା ପୂର୍ବମ ତଥା ପରମ?